ଆସି ମା ବୁଢ଼ୀଙ୍କ ମନ୍ଦିରରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏବେ ବର୍ତ୍ତମାନ ସନ୍ଧ୍ୟା ଦର୍ଶନ ଚାଲିଛି। ଜଗନ୍ନାଥ ମନ୍ଦିର ପାଖରେ ହିଁ ମା ବୁଢ଼ୀଙ୍କ ମନ୍ଦିର ପୁରା ଲାଗିଛି। ଗୋଟିଏ ବାଉଣ୍ଡ୍ରି ଭିତରେ କହିଲେ ଚଳେ। ଜଷ୍ଟ ଜଗନ୍ନାଥ ମନ୍ଦିରର ଗେଟ୍ ଆରପଟେ ମା ବୁଢ଼ୀଙ୍କ ମନ୍ଦିର। ଏପଟେ ଆଳତି ପାଇଁ ବି ତୟାରୀ ଚାଲିଛି। ପ୍ରଥମେ ଆମେ ଦର୍ଶନ କରିନେବା, ଆଳତି ବି ଆମେ ଦେଖିବା। ଯାହା ହଉ, ଆମର ସନ୍ଧ୍ୟା ଦର୍ଶନ ବି ହେଇଗଲା, ଆଳତି ବି ଆମେ ଦର୍ଶନ କରିନେଲୁ। ବର୍ତ୍ତମାନ ଦର୍ଶନ କିଛି ସମୟ ପାଇଁ ବନ୍ଦ ହେବ, ଯେହେତୁ ଆଳତି ଚାଲିବ।
ବର୍ତ୍ତମାନ ଆଳତି ସରିଯାଇଛି, ଚାଲନ୍ତୁ ଆମେ ଆଳତି ନେଇଯିବା। ମାଙ୍କର ଆଳତି ଦେଖିକି ବହୁତ ଭଲ ଲାଗିଲା, ମନ ପୁରା ଶାନ୍ତି ହୋଇଗଲା। ଦେଖନ୍ତୁ ଏଠି କେତେ ଭିଡ଼ ମାଙ୍କ ଆଳତି ଦେଖିବା ପାଇଁ। ଦେଖନ୍ତୁ, ଏପଟେ ଆଳତି ସରିଲା ପରେ ଭୋଗ ବି ମିଳୁଛି। ଭୋଗରେ ଖେଚୁଡ଼ି, ଡାଲମା ମିଳୁଛି। ବର୍ତ୍ତମାନ ଆମେ ବି ମାଙ୍କର ପ୍ରସାଦ ପାଇବା ପାଇଁ ଠିଆ ହେଇଯାଇଛୁ, ଦେଖନ୍ତୁ ଲାଇନରେ। ଆମର ଆଜି ଭାଗ୍ୟ, ଆମେ ମାଙ୍କ ପ୍ରସାଦ ବି ପାଇପାରିଲୁ। ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ ଆଉ ମାଙ୍କ ପ୍ରସାଦ ବି ପାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମା ବୁଢ଼ୀଙ୍କ ମନ୍ଦିରଟି କେତେ ସୁନ୍ଦର ହୋଇଛି, କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ହୋଇଛି। ଏପଟେ ଦେଖନ୍ତୁ, ଏପଟେ ସବୁ ଦୋକାନ ସବୁ ଅଛି, ପୂଜା ସାମଗ୍ରୀ ଦୋକାନ। ଆପଣ ଏଠି ସବୁ ଭୋଗ ବି କିଣିପାରିବେ। ବହୁତ ସାରା ଦୋକାନ ଏପଟେ ସାଇଡ଼ରେ ସବୁ ଅଛି। ଚାଲନ୍ତୁ ଏବେ ଦର୍ଶନ କରିନେବା ପାର୍ଶ୍ୱ ଦେବାଦେବୀଙ୍କର। ଇଏ ଦେଖନ୍ତୁ, ଏଠାରେ ତ୍ରିଦେବ ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତ୍ରିନାଥ। ଏପଟେ ଦେଖନ୍ତୁ, ମା ସାବିତ୍ରୀ, ସତ୍ୟବାନ, ଯମଦେବ ଅଛନ୍ତି, ଯାହାକୁ ସାବିତ୍ରୀ ପୂଜାରେ ବି ଏଠି ଓଷା କରାଯାଇଥାଏ। ଏପଟେ ଦେଖନ୍ତୁ, ବୀର ବଜରଙ୍ଗବାଲି, ଜୟ ହନୁମାନ କି ଜୟ। ଇଏ ହେଉଛନ୍ତି ଶନିଦେବ। ଦେଖନ୍ତୁ, ଶିବଙ୍କର ମୂର୍ତ୍ତି କେତେ ସୁନ୍ଦର ହୋଇଛି, ଶିବଲିଙ୍ଗ କେତେ ସୁନ୍ଦରରେ ସଜା ହୋଇଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଠି ବହୁତ ସାରା ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଅଛି। ବର୍ତ୍ତମାନ ଚାଲନ୍ତୁ ମା ତାରିଣୀଙ୍କର ବି ଦର୍ଶନ କରିନେବା। ଜୟ ମା ତାରିଣୀ। ଆମର ଗୋଟେ ପାଖ ଦର୍ଶନ ହେଇଗଲା, ଚାଲନ୍ତୁ ଏବେ ଆର ପାଖକୁ ଯିବା। ମନ୍ଦିରଟି ଆମର ବହୁତ ବଡ଼, ଆପଣ ବି ଆସିଲେ ଦେଖିପାରିବେ, ଜାଣିପାରିବେ। ଇଏ ହେଉଛି ଗଣେଶ ଦେବଙ୍କର ମନ୍ଦିର। ଦେଖନ୍ତୁ, ଏଠି ନବଗ୍ରହ ଅଛନ୍ତି। ନବଗ୍ରହଙ୍କର ନଅ ପ୍ରକାରର ନଅଟି କଲରରେ ଦେଖନ୍ତୁ ନବଗ୍ରହ ବସ୍ତ୍ର ପିନ୍ଧିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଏଠି ବହୁତ ସାରା ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଆମେ ସମସ୍ତଙ୍କର ଦର୍ଶନ କରିନେଉଛୁ। ଏପଟେ ରାମ, ଲକ୍ଷ୍ମଣ, ସୀତା ଏଠି। ଏପଟେ ରାଧାକୃଷ୍ଣଙ୍କର ବି ମୂର୍ତ୍ତି ଅଛି। ବହୁତ ସୁନ୍ଦର ସୁନ୍ଦର ମନ୍ଦିର ସବୁ ତିଆରି ହେଇଛି, ଦେଖନ୍ତୁ।
ହରେ ରାମ।
ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ମନ୍ଦିର।
ବି ଦେଖନ୍ତୁ, ଭଗବାନ ଶିବଙ୍କର ହିଁ ପୂଜା ହେଉଛି। ଚାଲନ୍ତୁ, ଭଗବାନଙ୍କର ଦର୍ଶନ କରିନେବା। ଓମ୍ ନମଃ ଶିବାୟ। ପ୍ରସାଦ ବି ପାଇନେବା। କୁହନ୍ତି, ବୃଷଭଙ୍କ କାନରେ ଯାହା କହିଲେ ତାହା ମିଳିଯାଏ। ଚାଲନ୍ତୁ, ଆମେ ବି ବୃଷଭଙ୍କ କାନରେ ଭଗବାନଙ୍କ ଶିବଙ୍କୁ ଆମ ଗୁହାରି ଜଣେଇବା। ଆମର ଏବେ ଏଠି ଦର୍ଶନ ସରିଯାଇଛି। ଏଠି ବି ଶିବ ହିଁ ଅଛନ୍ତି। ଦେଖନ୍ତୁ, ଶିବଙ୍କର କେତେ ସୁନ୍ଦର ମୂର୍ତ୍ତି ହେଇଛି। ଦେଖନ୍ତୁ, ଆମର ଏବେ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ସରିଯାଇଛି।
ଏଇ ଦେଖିଲେ ତ, ମା ବୁଢ଼ୀଙ୍କର ଆମର ଦର୍ଶନ ହେଇଗଲା। ଆମର ଆଳତି ସରିଯାଇଛି, ମନ୍ଦିର ଫନ୍ଦିର ବି ଦର୍ଶନ ସରିଯାଇଛି। ଏବେ ଆମେ ଘରକୁ ବାହାରିଲୁ। ଆପଣ କମେଣ୍ଟ ମାଧ୍ୟମରେ ନିହାତି କହିବେ, ଆପଣଙ୍କୁ ମନ୍ଦିର ଦର୍ଶନ କରିକି କେମିତି ଲାଗିଲା। ଓକେ, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।